ଚାଲ କାଳି।
ନା ଭୂଷଣ କାକା, ଶୁଣ। କାଳି ଶୁଣ, କାଳି ମୋ କଥା ଶୁଣ। କାଳି, କାଳି ଶୁଣ। ଭୂଷଣ କାକା, ଭୂଷଣ କାକା ଶୁଣ। ଭୂଷଣ କାକା, ଏମିତି ହେଇପାରିବନି, ଏମିତି କେବେ ବି ହେଇପାରିବନି। ସାନ ବାବୁ, ଆପଣ ଏମିତି କରିପାରିବେନି। ସାନ ବାବୁ, ମୁଁ ଆପଣଙ୍କୁ ଭଲ ପାଉଛି। ସାନ ବାବୁ, ମୁଁ ଆପଣଙ୍କୁ ଭଲ ପାଉଛି। ମାଲୋ।
ଆରେ ବସ ବସ ବସ। ଆରେ ଆପଣ ବସନ୍ତୁ, ଆପଣ ବସନ୍ତୁ। ଆରେ ଆସନ୍ତୁ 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 ଆସନ୍ତୁ, ବସନ୍ତୁ। ହଁ, ବସନ୍ତୁ।
ଡେରି ହେଇଯାଇନି ତ? ମାନେ ଆଶୀର୍ବାଦର ଶୁଭ ଲଗ୍ନ ଗଡ଼ି ଯାଇନି ତ?
ଆରେ ନା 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 ନା, ଶୁଭ ଲଗ୍ନ ଗଡ଼ିଯିବ କାହିଁକି? ତା ଛଡ଼ା ଆର୍ଯ୍ୟାର ଆଶୀର୍ବାଦ ଯେତେବେଳେ ହେଉଛି, ତାହେଲେ ସେଥିରେ ଶୁଭ ଅଶୁଭର ମାନେଟା କୋଉଠି ରହୁଛି? ଆଉ ତା ଛଡ଼ା ଆଗରୁ ତ ଆପଣ ଅନେକ ଶୁଭ ଲଗ୍ନ ଦେଖିଛନ୍ତି, ସେଥିରେ କଣ କୌଣସି ଲାଭ ହେଇଛି? ଆରେ ପଲ୍ଲବୀ।
ଆଜ୍ଞା ବାବା।
କହୁଥିଲି କି ଧାନ, ଧୂପ, ଦୁବ, ବରକୋଳି ପତ୍ର ସବୁ ଠିକଠାକ କରି ରଖିଛୁ ତ?
ସବୁ ରେଡି, ହେଲେ ଆଶୀର୍ବାଦ କିଏ କରିବେ?
ମାନେ?
ସେମାନେ କେହି ନାହାନ୍ତି?
ନା ନା, ନାହାନ୍ତି, ହେଲେ ଆସିଯିବେ ଆସିଯିବେ। ଆପଣ ବସନ୍ତୁ ନା, ବସନ୍ତୁ।
ଦେଖନ୍ତୁ ପ୍ରଶାନ୍ତ ବାବୁ, ଗୋଟେ କଥା କାନ ଖୋଲିକି ଶୁଣି ରଖନ୍ତୁ, ଏଥର ଯେମିତି ଆମକୁ ଅପମାନିତ ହେଇ ଏଠୁ ଫେରିଯିବାକୁ ନ ପଡ଼େ।
ନା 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 ନା, କୌଣସି ପ୍ରଶ୍ନ ଉଠୁନି। ଏଠି ଯେହେତୁ ଯମୁନା ନାହିଁ, ତେଣୁ କୌଣସି ଅସୁବିଧା ହିଁ ହବନି। ଆଶୀର୍ବାଦ ନିଶ୍ଚୟ ହବ, ଭଲ ଭାବରେ ଆଶୀର୍ବାଦ ହବ। ଆର୍ଯ୍ୟା ଏ ଘରର ବୋହୂ ହବ। ଆର୍ଯ୍ୟର ପାଦ ଏଇ ଘରେ ନିଶ୍ଚୟ ପଡ଼ିବ, ଆପଣ ନିଶ୍ଚିତ ହେଇଯାଆନ୍ତୁ।
ଆପଣମାନେ ଆସିଯାଇଛନ୍ତି? I am sorry, ମୋର ଆସିବାକୁ ଟିକେ ଲେଟ୍ ହେଇଗଲା। I am sorry.
It's okay uncle, no problem.
Okay, ତୁ ବସ୍ ବସ୍ ବସ୍। ଶ୍ରୀ, ପଲ୍ଲବୀ, ତମମାନେ ଶଙ୍ଖ ନେଇ ଆସିବ, ଯାଅ।
କେହି ଶଙ୍ଖ ଆଣିବେନି। କାହିଁକି? ଶୁଭ ଅନୁଷ୍ଠାନରେ କଣ ଶଙ୍ଖ ବାଜିବନି?
କେହି ଖୋଲ ନା କବାଟଟା, ଟିକେ ପାଣି ଦିଅ ନା, ଟିକେ ପାଣି ଦିଅ ନା ମତେ। ଆଉ ପାରୁନି, ଆଉ ପାରୁନି, ଆଉ ପାରୁନି ମୁଁ। ଓ କି ଯନ୍ତ୍ରଣା! ସାନ ବାବୁ।
ନା, ବାଜିବନି, ଜମା ବି ଶଙ୍ଖ ବାଜିବନି। ଏଇଟା କୌଣସି ଶୁଭ ଅନୁଷ୍ଠାନ ନୁହେଁ। ମୁଁ ତମକୁ ବାରମ୍ବାର ରିକ୍ୱେଷ୍ଟ କରୁଛି, ଏମିତି ବାହାଘର ହୁଏନି, ଏମିତି ଆଶୀର୍ବାଦ କରନି ତମେ।
ମୋର ସମ୍ପୂର୍ଣ୍ଣ ଆପତ୍ତି ଅଛି। ଜୋର କରି ଏମିତି ଭାବରେ କାହା ଉପରେ ସମ୍ପର୍କ ଲଦି ଦେଇନି କେଦାର।
ଜୋର କରି ସମ୍ପର୍କ ଲଦି ଦେଇଥିଲା ଯମୁନା, ଆଉ ତାର ଫଳ ଆଜି ମତେ ଭୋଗିବାକୁ ପଡୁଛି। କାଲି ସକାଳେ ପେପରରେ ଦେଖିବାକୁ ପାଇବେ, ଟିଭିରେ ଦେଖିବାକୁ ପାଇବେ ଯେ କେଦାର ରାୟ ତା ବୋହୂ ଉପରେ ଅତ୍ୟାଚାର କରୁଛି। କେଦାର ରାୟ ଅତ୍ୟାଚାରୀ। ସେ ଢୋଲିଆ ସମ୍ପ୍ରଦାୟର ଗୋଟେ ଝିଅ ସାଙ୍ଗରେ ପୁଅର ବାହାଘର କରି ଶସ୍ତାରେ ପବ୍ଲିସିଟି କରିବାକୁ ଚାହୁଁଥିଲା।
ଏସବୁ କଥା ମତେ ଶୁଣିବାକୁ ପଡୁଛି। କାଲିଠାରୁ ମୁଁ ସମାଜରେ ଆଉ ମୁହଁ ଦେଖେଇ ପାରିବିନି।
ଦେଖ, ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି ତମକୁ ମୋ ରାଣ, ଏସବୁ କରନି, ଏ ବାହାଘର ଏମିତି କରନି, ଏ ଆଶୀର୍ବାଦ କରନି।
ଆଶୀର୍ବାଦ ତ ମୁଁ ନିଶ୍ଚୟ କରିବି। ଶଙ୍ଖ ଫୁଙ୍କ କେହି।
କେଦାର।
କେଦାର ରାୟ ଆଦେଶ ଦଉଛି, ଶଙ୍ଖ ଫୁଙ୍କ କେହି।
ଗୀତ, ତୁ ଯମୁନାର ଏତେ ବଡ ଗୋଟେ ସର୍ବନାଶ ହଉଛି ଆଉ ତୁ ଏଠି ଶଙ୍ଖ ବଜାଉଛୁ?
ବାବା, ଏବେ ତମେ ଆର୍ଯ୍ୟାଙ୍କୁ ଆଶୀର୍ବାଦ କର। ଶ୍ରୀ ପଲ୍ଲବୀ, ଆସନଟା ପାରିଦିଅ।
ଗୀତ, ଗୀତ, ତୋର କଣ ମୁଣ୍ଡ ଖରାପ ହେଇଗଲାଣି?
ଆରେ ଆପଣ ଆଶୀର୍ବାଦ କରିବାକୁ ଦିଅନ୍ତୁ ନା ପ୍ଲିଜ। ଭାଇ, ଆସ ଆସ।
ଆସ ଆର୍ଯ୍ୟା, ଆସ।
ରୁହ। ସେଟା ଯମୁନାର ହାର। ତମେ କେବେ ବି ସେ ହାର ଆର୍ଯ୍ୟାକୁ ଦେଇପାରିବନି।
ଏ ହାର ମୁଁ ପିନ୍ଧେଇବି। ଏଇଟା ଆମ ବଂଶର ହାର। ଏ ପରିବାରର କର୍ତ୍ତା ମୁଁ। ମତେ ଯାହାକୁ ଯେତେବେଳେ ଯାହା ଦବାକୁ ଇଚ୍ଛା ହବ ମୁଁ ତାକୁ ଦେବି। ୟା ଭିତରେ ତମେ କେହି ମୁଣ୍ଡ ଖେଳାଅନି। ମତେ ଟିକେ ହେଲ୍ପ କରନ୍ତୁ ପ୍ଲିଜ।
ତମେ ବୁଝିପାରୁନ ତମେ କେତେ ଅନ୍ୟାୟ କରୁଛ। ମୁଁ ବାରମ୍ବାର କହୁଛି, ଏମିତି କରନି ତମେ।
କେଦାର, କଣ କରୁଛୁ ଏସବୁ ତୁ?
ବାବା, ବାବା, ଟିକେ ଶୁଣନ୍ତୁ।
ମୁଁ କାହାରି ବି କଥା ଶୁଣିବାକୁ ପ୍ରସ୍ତୁତ ନୁହଁ।
ହ୍ୟାଲୋ।
ବାବା, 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 ମୁଁ ଯମୁନା କହୁଛି ବାବା, ମୁଁ ଯମୁନା କହୁଛି। ମତେ ବଞ୍ଚାନ୍ତୁ ବାବା, ମତେ ବଞ୍ଚାନ୍ତୁ। ମୋ ହାତ ପୁରା ଭାଙ୍ଗି ଦେଇଛନ୍ତି ବାବା, ମୋ ହାତରେ ଆଉ ବଳ ନାହିଁ। ମତେ ବଞ୍ଚାନ୍ତୁ ବାବା। ବାବା, ବାବା, ମୁଁ ସାନ ବାବୁଙ୍କୁ ବହୁତ ଭଲ ପାଏ ବାବା। ତାଙ୍କର ବାହାଘର କରେଇବେନି ବାବା, ମୁଁ ତାଙ୍କୁ ବହୁତ ଭଲ ପାଏ। ମୁଁ ତାଙ୍କ ବିନା ବଞ୍ଚି ପାରିବିନି ବାବା। ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବା, ମୁଁ ତାଙ୍କ ବିନା ବଞ୍ଚି ପାରିବିନି।
ହ୍ୟାଲୋ,
ଫୋନଟାକୁ ସମ୍ଭାଳିକି ରଖ। ଆଉ ସିଏ ସେଠି ଏଯାଏଁ ଅଛି କାହିଁକି?
ଚିନ୍ତା କରନି, ଚାଲାନ ହେଇଯିବ।
ଚାଲାଣ କରିଦିଅ। ତା ହାତର କଣ ହେଇଛି?
ଭାଙ୍ଗି ଦେଇଛି ମୁଁ, ସେ ଆଉ ଜୀବନରେ ଢୋଲ ବଜେଇ ପାରିବନି।
ଫୋନ ରଖ।
କାହା ସହିତ କଥା ହଉଥିଲ? ଦେଖି ଫୋନଟା।
ହ୍ୟାଲୋ।
ଭୂଷଣ, ତମେ ଫୋନ କରିଥିଲ ତ?
କରିଥିଲି ତ।
କାହିଁକି କରିଥିଲ?
ମା ସାନ୍ତାଣୀ, ଯମୁନାକୁ କୋଉଠି ହେଲେ ଖୋଜି ପାଇଲୁନି।
କୁମ୍ଭୀର କାନ୍ଦଣା କାନ୍ଦୁଛ? ହୁଁ, କୁମ୍ଭୀର କାନ୍ଦଣା।
ଯମୁନା, ଭୁଲରେ ଏଠି ମୁଁ ଫୋନଟା ଛାଡ଼ି ଦେଇ ଯାଇଥିଲି, ତଥାପି ତୁ ବଞ୍ଚି ପାରିଲୁ ନାହିଁ। ତୋ ଭାଗ୍ୟରେ ତ କେବଳ ମୃତ୍ୟୁ ଲେଖା ହେଇଛି ଲୋ, ମୃତ୍ୟୁ ଲେଖା ହେଇଛି।
God bless you. ମୁଁ ତତେ ନିଜ ଘରର ବୋହୂ ଭାବେ ସ୍ୱାଗତ କରିବି। ଏଇଟା କେଦାର ରାୟର ପ୍ରତିଶ୍ରୁତି।
ଜୟ ବାବୁ, ଜୟ ବାବୁ, ମୋ ଝିଅର କଣ ହବ ଜୟ ବାବୁ?
କିଛି ହବନି, ତାର କିଛି ହବନି ବାବା, ଆପଣ ଜମାରୁ ବି ଚିନ୍ତା କରନ୍ତୁନି। ଯେମିତି ବି ହଉ ସୁସ୍ଥ ଅବସ୍ଥାରେ ମୁଁ ଯମୁନାକୁ ଫେରେଇ ଆଣିବି।
ତାର ଯଦି କିଛି ହେଇଯିବ ତାହେଲେ ମୁଁ
ଅସମ୍ଭବ, ଅସମ୍ଭବ, ତାର କିଛି ବି ହବନି। ସେ ନିଶ୍ୱାସ ନିଏ ମୋରି ପାଇଁ, ସେ ପ୍ରଶ୍ୱାସ ନିଏ ମୋରି ପାଇଁ, ସେ ବଞ୍ଚି ରହିଛି ମୋରି ପାଇଁ ଯେମିତି ମୁଁ ବଞ୍ଚି ରହିଛି ତାରି ପାଇଁ। ତାର କିଛି ବି ହବନି। ଭଲ ପାଏ ମୁଁ ତାକୁ। ମୋର ବିଶ୍ୱାସ ଅଛି, ମୋର ବିଶ୍ୱାସ ଅଛି ଯେ ସେ କୋଉଠି ନା କୋଉଠି ମୋରି ପାଇଁ ଅପେକ୍ଷା କରିଛି। ମୁଁ ଭଲ ପାଏ ତାକୁ ବାବା, ତାକୁ ବହୁତ ଭଲ ପାଏ ମୁଁ।
ଠାକୁରେ।
ହ୍ୟାଲୋ।
ସଙ୍ଗୀତ।
ମା।
ଆର୍ଯ୍ୟର ଆଶୀର୍ବାଦ ହେଇଗଲା ସଙ୍ଗୀତ।
ଆପଣ ଏମିତି କରିପାରିବେନି ସାନ ବାବୁ, ଆପଣ ଏମିତି କରିପାରିବେନି। ଆପଣ କେବେ ବି ଆର୍ଯ୍ୟାକୁ ବାହା ହେଇପାରିବେନି। ମୁଁ ଏ ବାହାଘର ହବାକୁ ଦେବିନି। ମୁଁ ଏ ବାହାଘର କେବେ ବି ହବାକୁ ଦେବିନି। ମୁଁ ବାଧା ହେଇକି ଠିଆ ହେବି। ମୁଁ ଯିବି ସେଠିକି। ମୁଁ ଏ ବାହାଘର ହବାକୁ ଦେବିନି। ମୁଁ ଆପଣଙ୍କୁ ବହୁତ ଭଲ ପାଏ ସାନ ବାବୁ, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ଏ ବାହାଘର ହେଇପାରିବନି ସାନ ବାବୁ।
ମା, ଏ ମା, ମା, ଆମେ କଣ ଏମିତି ଏଠି ଚୁପ୍ ହେଇ ବସି ରହିଥିବା? ଆଉ ସେପଟେ ଯଦି ନାନୀକୁ ସେମାନେ ମାରିଦିଅନ୍ତି?
ଆଉ ଯଦି ମୁହଁ ଖୋଲିଲେ ମୋ ଝିଅକୁ ମାରିଦେବ?
ତାହେଲେ ଆମେ କଣ କରିବା ମା? ଏମିତି ଆମେ ଚୁପ୍ ହେଇ ବସି ରହିଥିବା ଏଠି, ଆଉ ସେପଟେ ନାନୀକୁ ସେମାନେ ମାରିଦିଅନ୍ତି ଯଦି? ମା, ମା, ଆମେ ତ ସବୁ ଜାଣିଛୁ, ଆଉ ଆଖି ଆଗରେ କଣ ସବୁ ହଉଛି ସେଟା ତ ଦେଖିପାରୁଛ। ଆମେ ଜାଣିଛୁ ନାନୀ।
ଚୁପ୍ କର, ଚୁପ୍ କର ହତଭାଗିନୀ ପୋଡ଼ା ମୁଇଁ, ଚୁପ୍ କର। ତୁ ଜାଣିନୁ, ତୁ ଯଦି ମୁହଁ ଖୋଲିକି ସବୁ କହିଦେବୁ ତାହେଲେ ମୋ ଝିଅକୁ ମାରିଦେବେ, ତୁ ଜାଣିନୁ?
ତୁ କଣ ଏତେଟା ନିଶ୍ଚିତ ମା ଯେ ସେମାନେ ନାନୀକୁ ବଞ୍ଚେଇ ରଖିବେ, ନାନୀକୁ ମାରିବେନି? ହଁ, ତାର ଘର ଚାଲିଗଲା, ତା ସ୍ୱାମୀ ବି ଯିବ, ଆଉ ଆମେ ଏମିତି ଚୁପ୍ ହେଇ ବସି ରହିବା? ଏବେ ବି ଆମେ ଚୁପ୍ ହେଇ ରହିଥିବା ମା?
କଣ ହେଇଛି? ଘର ଗଲା ସ୍ୱାମୀ ଯିବ ମାନେ କଣ ହେଇଛି କୃଷ୍ଣା? ମା, ମା, କୃଷ୍ଣା ଏସବୁ କଣ କହୁଛି? ଘର ଗଲା ସ୍ୱାମୀ ଯିବ ମାନେ? କୃଷ୍ଣା, କଣ ହେଇଛି କଣ? ତମେ ଏମିତି ଚୁପ୍ ହେଇକି ଅଛ କାହିଁକି? କଣ ହେଇଛି କୁହ ମତେ ଏବେ। କୃଷ୍ଣା, କୁହ ମତେ ଏବେ, କଣ ହେଇଛି? କଣ ହେଇଛି କୁହ।
ନା ମାନେ,
ଆରେ କଣ ହେଇଛି କୁହ, କାହିଁକି ଚୁପ୍ ହେଇଛ କୁହ, କୁହ।
ନା ନା ନା, କିଛି ହେଇନି ଭାଇ। ସେ ପାଗେଳି ହେଇଯାଇଛି, ସେ ଇଆଡୁ ସିଆଡୁ ଗପୁଛି ଭାଇ। ହଁ ସଡୁ ଭାଇ, ନାନୀ ମିଳୁନାହାନ୍ତି ତ ସେଥିପାଇଁ ସେ ସବୁ ଭୁଲ ଭାଲ କଥା ଗପୁଛି।
ଭୁଲ ଭାଲ ଗପୁଛି?
ଏଇ କୃଷ୍ଣ,
ଯଦି ମୁହଁ ଖୋଲିଥିବୁ ତାହେଲେ ତ ନାନୀ ନିଶ୍ଚୟ ମରିବ, କହିଦଉଛି। ଜମା ବି ମୁହଁ ଖୋଲିବୁନି, ମୁହଁ ଖୋଲିଲେ ସେ ମରିବ। ଚୁପ୍, ଏକଦମ ଚୁପ୍ ହେଲା।
କହ ମୋ ଯମୁନା କୋଉଠି? କହ ମୋ ଯମୁନା କୋଉଠି?
ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
କହ ମୋ ଯମୁନା କୋଉଠି?
ଆଉ ଥରେ ମୋ ଦେହରେ ହାତ ଦେଲେ କିନ୍ତୁ ସେ ଯମୁନା ମରିବ।
ଛାଡ଼ିଦିଅ ତାକୁ।
ଯମୁନା ମରିବ? ଯମୁନା ମରିବ? ମରିବୁ ତୁ।
ଛାଡ଼ିଦିଅ ତାକୁ।
ଛାଡ଼ିଦିଅ ଭାଇ ତାଙ୍କୁ।
କହ, କହ ଯମୁନା କୋଉଠି ଅଛି? କହ ଯମୁନା କୋଉଠି ଅଛି? କହ।
ତାକୁ ମାରନି, ଛାଡ଼ିଦିଅ ତାକୁ, ଛାଡ଼ିଦିଅ।
ଭାଇ,
ତାକୁ ମାରନି ବାବା, ମୋ ସାନ ଝିଅଟା ବିଧବା ହେଇଯିବ, ତାକୁ ମାରନି।
ଆପଣଙ୍କ ଛୋଟ ଝିଅ ବିଧବା ହେଇଯିବ, ସେଇଟା ଆପଣଙ୍କ ପାଇଁ ବଡ କଥା ହେଇଗଲା। ଇଏ ଜାଣିଛି ଯମୁନା କୋଉଠି ଅଛି। କହ।
ମୁଁ ବି ଜାଣିଛି, ମୁଁ ଜାଣିଛି ସେ କୋଉଠି ଅଛି।